କଳାହାଣ୍ଡି ବିଜେପିର ବୁଦ୍ଧିଜୀବୀ ସମ୍ମିଳନୀ। ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ହଟାଇବା ଭାରତ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା। ଧାରା 370 ଯୋଗୁଁ କାଶ୍ମୀରରେ ଅଶାନ୍ତ, ଅନ୍ଧକାର, ଭୟର ବାତାବରଣ ସହିତ କାଶ୍ମୀରର ବିକାଶ ହେବା ସମ୍ଭବ ନଥିଲା। ଅନୁଚ୍ଛେଦ 370 ଏକ ବଡ଼ ଭୁଲ ଥିଲା ଏବଂ ଏ ଧାରାକୁ କାଶ୍ମୀରରୁ ଉଚ୍ଛେଦ କରି ଏକ ନୂତନ କାଶ୍ମୀର ନିର୍ମାଣର ଆରମ୍ଭର ପ୍ରକ୍ରିୟା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ହୋଇଯାଇଛି। ଏଥର ଦେଶର ଅନ୍ୟାନ୍ୟ ରାଜ୍ୟ ଭଳି କାଶ୍ମୀର ବିକାଶ ପଥରେ ଆଗେଇ ଯିବ ବୋଲି ଭବାନୀପାଟଣାଠାରେ ଆୟୋଜିତ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। କଳାହାଣ୍ଡି ବିଜେପି ଦ୍ୱାରା ଭବାନୀପାଟଣା ସ୍ଥିତ ହୋଟେଲ ହିନ୍ଦ ପ୍ଲାଜାଠାରେ ଆୟୋଜିତ ଏହି ରାଷ୍ଟ୍ରୀୟ ଏକତା ଅଭିଯାନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ତଥା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଭବାନୀପାଟଣା ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଭାନୁପ୍ରକାଶ ରଥ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବରିଷ୍ଠ ବୁଦ୍ଧିଜୀବୀ ପ୍ରଫେସର ଅକ୍ଷୟ ନନ୍ଦ, ପ୍ରଫେସର ଗୋପବନ୍ଧୁ ବେହେରା, ବରିଷ୍ଠ ଆଇନଜୀବୀ ଜଗନ୍ନାଥ ମୁଣ୍ଡ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର, ସତ୍ୟନାରାୟଣ ମହାପାତ୍ର, ସମାଜସେବୀ ଭାରତ ଠାକୁର, ଉମେଶ ଚନ୍ଦ୍ର ପଣ୍ଡା, ସଞ୍ଜୀବ ନାୟକ ପ୍ରମୁଖ ଯୋଗଦେଇ ଅନୁଚ୍ଛେଦ 370 ଉଚ୍ଛେଦ ହେବା ଫଳରେ ଦେଶରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ବୁଦ୍ଧିଜୀବୀ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ।
ମଧ୍ୟ ସମ୍ବାଦ ପତ୍ରରେ ବିବରଣୀ ଥିଲା ନାହିଁ, ଖବରକାଗଜରେ ଆସିଲା। ଅତୀତରେ ଭାରତବର୍ଷକୁ ଅଲଗା ରାଷ୍ଟ୍ରମାନଙ୍କରେ ଯେଉଁ ଭାବରେ ଦେଖୁଥିଲେ, ଆପଣ ସମସ୍ତେ ଦେଖିଥିବେ। ଭାରତବର୍ଷର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଯେତେବେଳେ ଓବାମାକୁ ସାକ୍ଷାତ କରିବାକୁ ଯାଉଥିଲେ ଏବଂ ସେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ଅଲଗା ଆଡ଼କୁ ଯାଉଥିଲେ, ଅଲଗା ଆଗରେ ହାତ ପତେଇବା ବ୍ୟତୀତ ଅଲଗା କୌଣସି କଥା ହେବା ତାଙ୍କର ସମ୍ଭାବନା ନଥାଏ, ବିଚାର ମଧ୍ୟ ନଥାଏ। ଏ ଭାବନାରେ ଆମେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଅଲଗା ରାଜ୍ୟକୁ ଯାଇକି ସାହାଯ୍ୟର ଭିକ୍ଷା ମାଗୁଥିଲେ, ଆର୍ଥିକ ସାହାଯ୍ୟର କଥାବାର୍ତ୍ତା କରୁଥିଲେ। ଆଜି ନରେନ୍ଦ୍ର ମୋଦୀ ସାରା ଭାରତବର୍ଷ, ସାରା ପୃଥିବୀକୁ ବୁଲୁଥିଲେ ମଧ୍ୟ କୌଣସି ଜାଗାରେ ଆର୍ଥିକ ସହାୟତାର କଥା ଆଲୋଚନା କରିନାହାନ୍ତି।
ଆନନ୍ଦର ସମୟ ଥିଲା ଯେ କାଶ୍ମୀର, ଆପଣମାନେ ଜାଣିଥିବେ, ଏକତା ଯାତ୍ରା ଭବାନୀପାଟଣା ଦେଇକରି ନୂଆପଡ଼ା ଯାଇଥିଲା 1991 ମସିହାରେ। ଆପଣଙ୍କର ନିଶ୍ଚିତ ରୂପରେ ମନେ ଥିବା। ଆଜି ଇନ ଯେତେ ବରିଷ୍ଠ ଲୋକ ଅଛନ୍, ପ୍ରାୟ ସମସ୍ତେ ଜାଣିଛନ୍ ଯେ ଡକ୍ଟର ମୁରଲୀ ମନୋହର ଯୋଶୀଙ୍କର ନେତୃତ୍ୱରେ ଏବଂ ଯାତ୍ରା ପ୍ରମୁଖ, ସେ ଯାତ୍ରାର, ଏକତା ଯାତ୍ରାର, କନ୍ୟାକୁମାରୀରୁ କାଶ୍ମୀର ଲାଲ ଚୌକର ଯାତ୍ରାର ପ୍ରମୁଖ ଥିଲେ ଆଜିର ଆମର ସମସ୍ତଙ୍କର ପ୍ରିୟ ବିଶ୍ୱର ଜନନାୟକ ନରେନ୍ଦ୍ର ମୋଦୀ। ଏବଂ ସେତେବେଳେ ସେ ସଂକଳ୍ପ ନେଇକି ଲାଲ ଚୌକରେ ଘୋଷଣା କରିଥିଲେ, ଯେତେବେଳେ ଆତଙ୍କବାଦୀମାନେ, ବିଚ୍ଛିନ୍ନତାବାଦୀମାନେ, ଅଲଗାବାଦୀମାନେ, ଉଗ୍ରବାଦୀମାନେ ଆହ୍ୱାନ ଦେଇଥିଲେ ଯେ कौन माई का लाल है जो लाल चौक में तिरंगा झंडा लहराएगा, हम उसका बोटी बोटी काट के फेंक देंगे। ଲାଲ ଚୌକରେ ତିରଙ୍ଗା ଝଣ୍ଡା ଉଡ଼େଇକି କହିଥିଲେ, "मैं माई का लाल हूं, मैं वो शेरनी का बेटा हूं, मैं वो भारत माता का लाल हूं और मैं तिरंगा झंडा लहरा रहा हूं।"
ଭବାନୀପାଟଣାରୁ ଭାନୁପ୍ରକାଶ ରଥଙ୍କ ସହିତ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।